Ishan Kishan push किया गेंद को। दुनिया
ଏସିଆ କପ୍ରେ ଭାରତ ଚାମ୍ପିଅନ୍, କଲମ୍ବୋରେ ଐତିହାସିକ ବିଜୟ। ଗ୍ରାଣ୍ଡ ଫାଇନାଲରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ମାତ୍ର 50 ରନ୍ରେ ସୀମିତ ରହିଲା ଶ୍ରୀଲଙ୍କାର ସ୍କୋର। ସିରାଜଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ଲଙ୍କା ବାହିନୀ। ଏସିଆ କପ୍ 2023ର ଫାଇନାଲ ମୁକାବିଲାରେ ଶ୍ରୀଲଙ୍କାକୁ ଭେଟିଥିଲା ଭାରତ। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଦମଦାର ପ୍ରଦର୍ଶନ ଯୋଗୁଁ ଏକତରଫା ବିଜୟ ହାସଲ କରିଛି ରୋହିତ ବାହିନୀ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। ଆରମ୍ଭରୁ ହୋଇଥିଲା ବ୍ୟାଟିଂ ବିପର୍ଯ୍ୟୟ। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ କୌଣସି ବ୍ୟାଟ୍ସମ୍ୟାନ୍। ଶ୍ରୀଲଙ୍କାର ଦୁଇ ଜଣ ଖେଳାଳିଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। 15 ଓଭର 2 ବଲ୍ରେ ମାତ୍ର 50 ରନ୍ରେ ହୋଇଥିଲେ ଅଲ୍ ଆଉଟ୍। ଜବାବରେ କୌଣସି ୱିକେଟ୍ ନ ହରାଇ 6 ଓଭର 1 ବଲ୍ରେ ମ୍ୟାଚ୍ ଜିତି ନେଇଛି ଭାରତ। ଏହି ବିଜୟ ସହ ଅଷ୍ଟମ ଥର ପାଇଁ ଏସିଆ କପ୍ ଟାଇଟଲ ନିଜ ନାମରେ କରିଛି ଭାରତ। ପ୍ରଥମ ଥର ପାଇଁ ଏସିଆ କପ୍ ଫାଇନାଲ ମ୍ୟାଚ୍ରେ 263 ବଲ୍ ବାକି ଥାଇ ବିଜୟ ହାସଲ କରିଛି ଭାରତୀୟ ଦଳ। 2001ରେ ଭାରତ ଦିନିକିଆରେ ସବୁଠୁ ବଡ଼ ବିଜୟ ହାସଲ କରିଥିଲା। କେନିଆ ବିପକ୍ଷରେ 231 ବଲ୍ ବଳକା ଥାଇ ମ୍ୟାଚ୍ ଜିତି ନେଇଥିଲା। ଏହା ପୂର୍ବରୁ ଏହି ରେକର୍ଡରେ ଥିଲା ଅଷ୍ଟ୍ରେଲିଆ, ଯିଏ 226 ବଲ୍ ବଳକା ଥାଇ ଜିତିଥିଲା ମ୍ୟାଚ୍। ଦ୍ୱିତୀୟ ଥର ପାଇଁ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲାରେ 10 ୱିକେଟରେ ବିଜୟ ହାସଲ କରିବା ରେକର୍ଡରେ ସାମିଲ ହୋଇଛି ଭାରତ। ଏହା ପୂର୍ବରୁ 1998ରେ ଜିମ୍ବାବୁଏ ବିପକ୍ଷ ଫାଇନାଲ ମ୍ୟାଚ୍ରେ କୌଣସି ୱିକେଟ୍ ନ ହରାଇ ଜିତିଥିଲା ଭାରତ। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ସେପଟେ ଭାରତ ବିପକ୍ଷ ଦିନିକିଆ ଫର୍ମାଟରେ ସର୍ବନିମ୍ନ ସ୍କୋର କରିବାର ଲଜ୍ଜାଜନକ ରେକର୍ଡ ରହିଯାଇଛି ଶ୍ରୀଲଙ୍କା ନାମରେ। ସେହିପରି ଦିନିକିଆ ଫର୍ମାଟରେ କୌଣସି ବି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ସର୍ବନିମ୍ନ ସ୍କୋର କରିବାର ଅଲୋଡ଼ା ରେକର୍ଡରେ ସାମିଲ ହୋଇଛି ଶ୍ରୀଲଙ୍କା। Bureau report, Prameya News 7 Digital.